ହେଉଛନ୍ତି କଣ୍ଟାମାଳ ଜିଲ୍ଲା ରାଇକିଆ ବଡ଼ାପାଟା ସାହିର ରବୀନ୍ଦ୍ର ନାୟକ। ସ୍ତ୍ରୀ ଲକ୍ଷ୍ମୀ ନାୟକ, ଦୁଇ ପୁଅ ଏବଂ ଗୋଟିଏ ଝିଅକୁ ନେଇ ତାଙ୍କ ସଂସାର। ତାଙ୍କ ବାପା ସ୍ୱର୍ଗତ ଜୟଦେବ ନାୟକଙ୍କ ନାଁରେ ଥିବା 2 ଏକର ପଟା ଜମିରେ ସରକାର ତିଆରି କରିଛନ୍ତି ସ୍କୁଲ। ଦୀର୍ଘ 40 ବର୍ଷ ହେଲା ରବୀନ୍ଦ୍ର ପରିବାର ସହ ପର ଚାଷ ଜମିରେ ତିଆରି କରିଥିବା କୁଡ଼ିଆରେ ମୁଣ୍ଡ ଗୁଞ୍ଜିଛନ୍ତି। ତହସିଲଦାର, ବିଇଓ, ଉପଜିଲ୍ଲାପାଳ, ଡିଇଓ ଏବଂ ଜିଲ୍ଲାପାଳଙ୍କୁ ବାରମ୍ବାର ଗୁହାରି କରି ଥକି ପଡ଼ିଲେଣି। କେବଳ ପ୍ରତିଶ୍ରୁତି ମିଳୁଛି ବୋଲି ରବୀନ୍ଦ୍ର କ୍ଷୋଭର ସହ କହିଛନ୍ତି।
କେତେ ସରକାରଙ୍କୁ ଅପିଲ କଲେ ବି ଶୁଣୁନାହାନ୍ତି। ଆଉ ବିଡ଼ିଓ, ଡିଓ, ତାଥିରୁ ତହସିଲଦାର, କଲେକ୍ଟର ଏମାନଙ୍କୁ ସବୁ ଦେଇଛି ମୁଁ କାଗଜପତ୍ର, ହେଲେ ବି ସେମାନେ ଅପୁନାହାନ୍ତି, ମୋତେ ଜାଗା ଦେଉନାହାନ୍ତି। 2 ଏକର ଅଧେ ଜାଗା ମୋର।
40 ବର୍ଷ ହେଲାଣି, ଆଉ କ'ଣ କରିବୁ? ଉପାୟ ଦୁଶୁ ନାହିଁ। ଆମେ ବି ବଣରେ ଅଛୁ ଆଉ ଜଣକ ଜାଗାରେ ଅଛୁ। ସିଏ ବି ଆଜି ନହେଲେ କାଲିକି ଛାଡ଼ କହିବ। ବାରମ୍ବାର ଆଉ ନୋଟିସ୍ କଲେ ବି କହିଗଲେ ବି ତହସିଲଦାର ଶୁଣୁନାହାନ୍ତି କି କଲେକ୍ଟର ମଧ୍ୟ ଶୁଣୁନାହାନ୍ତି।
ରବୀନ୍ଦ୍ରଙ୍କ ଝିଅ ବିବାହ କରିସାରିଲେଣି। ଦୁଇ ପୁଅ ରାଇକିଆ ବଡ଼ାପାଟା ସାହିରେ ଭଡ଼ା ଘରେ ରହୁଛନ୍ତି। ଜମି ଜମାକୁ ନେଇ ପରିବାରରେ ଅଶାନ୍ତି ଲାଗି ରହୁଥିବାରୁ ଜଙ୍ଗଲ ନିକଟ ପର ଜମିରେ ଏକ କୁଡ଼ିଆରେ ରହୁଛନ୍ତି ରବୀନ୍ଦ୍ର ଏବଂ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ।
ଘର ଭଡ଼ା ନେଇକି ଆ ଘରେ ତା ଘରେ ରହୁଛୁ, କିନ୍ତୁ ସରକାର ଏଗୁଡ଼ାକ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ କେବଳ ଆଶ୍ୱାସନା ଦେଉଛନ୍ତି, ଦେଖିବା କରିବା, ଦେଖିବା କରିବା। ଆଜି ପର୍ଯ୍ୟନ୍ତ କୌଣସି ମାନେ ସ୍ଥାୟୀ ପଦକ୍ଷେପ କିଛି ନେଇନାହାନ୍ତି ସରକାର।
ଆମକୁ ଜାଗା ଟିକେ ଦିଆଯାଉ, ସେଇଟା ନହେଲେ ଅଲଗାଟା ଦେଉ। ଆମେ ଘର ଗୋଟେ କରିକି ଖୁସିରେ ଟିକେ ରହିବୁ। ବେଶୀ ପିଲାମାନେ ଅସୁବିଧାରେ ଚଳୁଛି।
ସେ ବହୁତ ହଇରାଣ ହେଉଛି, ସେଥିପାଇଁ ତାକୁ ଜାଗା ଦେଲେ ଭଲ ହୁଅନ୍ତା।
ରାଇକିଆରୁ ସୁଶାନ୍ତ ଦଳେଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।